ଯିବାକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଇଡି ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସୁର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ। ଆଜି ସକାଳୁ ସକାଳୁ ମାଓ ବିରୋଧୀ ଅପରେସନ ଚାଲିଥିବା ସମୟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର ହୋଇଥିବା ସୂଚନା ରହିଛି। ଏମିତିକି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳିଚାଳନା ହୋଇଥିବା ମଧ୍ୟ ସୂଚନା ରହିଛି। ବାଲିଗୁଡ଼ା ପ୍ରତିନିଧି ଅଜିତ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ ପ୍ରଥମେ ଆଗେ ଦୁଇ ଯବାନଙ୍କୁ ଗୁରୁତର ଅବସ୍ଥାରେ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା, ତାଙ୍କ ଅବସ୍ଥା କେମିତି ଦେଖିଥିଲେ କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ମାଓବାଦୀ ପୂର୍ବରୁ ଖଞ୍ଜିଥିବା ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଏସ୍ଓଜି ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ଅଣାଯିବାର ବ୍ୟବସ୍ଥା କରାଯାଉଛି ଏବଂ ସେହି ଅଞ୍ଚଳରେ ପୂର୍ବରୁ ମଧ୍ୟ ମାଓବାଦୀ ନିହତ ହୋଇଥିଲେ ଚାରି ଜଣ କିଛି ବର୍ଷ ପୂର୍ବରୁ ଏବଂ ଆଜି ସେହି ଅଞ୍ଚଳରେ ମାଓ ଅପରେସନ ଚାଲିଥିଲା ଏବଂ ସେହି ଅପରେସନ ସମୟରେ ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଛନ୍ତି ଯାହା ଜଣାପଡୁଛି। କାହିଁକିନା ପୂର୍ବରୁ ଯୋଉ ସେ ମାଓବାଦୀ ଖଞ୍ଜିଥିବା ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଥିବା ଜଣାପଡୁଛି। ସେମାନଙ୍କୁ ହସ୍ପିଟାଲ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ହସ୍ପିଟାଲରେ ଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ଅଣାଯାଇ ନାହିଁ। ସେମାନଙ୍କୁ ଖୁବ ଶୀଘ୍ର ଅଣାଯିବାର ବ୍ୟବସ୍ଥା କରାଯାଉଛି। ରାଜେଶ୍ରୀ।
ବିସ୍ଫୋରଣ ପରେ କମ୍ବିଂକୁ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ ବି ଚାଲିଥିବ। ତ ଅଜିତ, କେମିତି ଦେଖୁଛନ୍ତି ନା ନାଇଁ କମ୍ବିଂ ପରେ ସର୍ଚ୍ଚ କରାଯିବ? ଏବେ ସ୍ଥିତି ଖୁବ ବିପଦପୂର୍ଣ୍ଣ ରହିଛି, ଯେଉଁଥିପାଇଁ କମ୍ବିଂ ଚାଲିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ଘଟଣା ପରେ, ପୂର୍ବରୁ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିଲା। ଏହି ଘଟଣା ପରେ ତାକୁ ଆଉ ତ୍ୱରାନ୍ୱିତ କରାଯାଇଛି, ତୀବ୍ରତର କରାଯାଇଛି କମ୍ବିଂ ଅପରେସନକୁ। ସେଇ ଅଞ୍ଚଳ ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଇଏ ହେଉଛି ସୀମାନ୍ତବର୍ତ୍ତୀ ଇଲାକା। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡା ଏଇ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ଏସ୍ଓଜି ମାନେ ଜଙ୍ଗଲକୁ ଘେରି ରହିଛନ୍ତି। ମାଓବାଦୀ କିଭଳି ଭାବରେ ଖସି ନ ଯାଆନ୍ତି ସେଥିଲାଗି ପୁରା ତୀବ୍ରତର କରାଯାଇଛି କମ୍ବିଂ ଅପରେସନକୁ।
କିଛି ମିଳିଲାନି, କିଛି ମିଳିଲାନି କୌଣସି ପ୍ରକାର ମାଓବାଦୀ ସେଠାରେ ପାଖରେ ଥିବା ସୂଚନା, କିଛି ମାଓ ସାମଗ୍ରୀ ଜବତ ଏଭଳି କିଛି ହେଲାଣି? ଆମେ କମ୍ବିଂକୁ ଶୁଣିପାରୁଛୁ ଅଜିତ।
ଆଜ୍ଞା, ଏକ୍ସକ୍ଲୁସିଭ ଓଟିଭିରେ ଶୁଣିପାରୁଥିବେ କିଭଳି ଭାବରେ ଫାୟାର ଏକ୍ସଚେଞ୍ଜ ଉଭୟଙ୍କ ମଧ୍ୟରେ ଜାରି ରହିଛି, ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କୌଣସି ସ୍ପଷ୍ଟ ଏ ପର୍ଯ୍ୟନ୍ତ ଚୂଡାନ୍ତ ହେଇନି, ଦିଆଯାଇନି, କିନ୍ତୁ ଏବେ ବି ସେଇ ଅଞ୍ଚଳରେ ଘନ ଘନ ତୁଆକୁ ତୁଆ ବର୍ତ୍ତମାନ ଗୁଳି ବର୍ଷଣ ହଉଛି ଏବଂ ଫାୟାର ଏକ୍ସଚେଞ୍ଜ ଜାରି ରହିଛି। ରାଜଶ୍ରୀ।
ଅଜିତ, ଜାଣିବାକୁ ଚାହିଁବୁ ଯେ ଆଇଡି ବିସ୍ଫୋରଣ ସେମାନେ କଲେ, ଆଇଡି ଖଞ୍ଜିଲେ, ଇଏ ଖବର ଇଣ୍ଟେଲିଜେନ୍ସ ପାଖରେ ନଥିଲା?
ଦେଖନ୍ତୁ, ଗୋଟିଏ ପଟେ ମାଓ ଗତିବିଧି ଉପରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ସମୀକ୍ଷା କରୁଛନ୍ତି, ତ ସେଇ ଅନୁସାରେ ମାଓବାଦୀ ମଧ୍ୟ ସେମାନଙ୍କ ରଣନୀତି ବଦଳାଉଛନ୍ତି, ନୂଆ ନୂଆ ରଣନୀତି ଆପଣାଉଛନ୍ତି ଏବଂ ସେମାନେ ମଧ୍ୟ ଯବାନମାନଙ୍କୁ ଚକମା ଦେଇ ସେମାନଙ୍କୁ କିଭଳି ଆକ୍ରମଣ କରିବେ ସେ ଯୋଜନା କରୁଛନ୍ତି। କୋଉଠି ନା କୋଉଠି ମାଓବାଦୀଙ୍କର ଯୋଜନା ସଫଳ ହେଉଥିବା ବେଳେ କିଛି କାଂଶରେ ଯବାନଙ୍କର ରଣନୀତି ଯୋଉ କହୁଛନ୍ତି ଇଣ୍ଟେଲିଜେନ୍ସ କଥା, ସେ କିଛି ଜାଣିପାରିନଥିବେ ଏବଂ ସେ ଜଙ୍ଗଲରେ ବର୍ତ୍ତମାନ ଯେହେତୁ କମ୍ବିଂ ଅପରେସନ ଜୋରଦାର ସମୟରେ ଏ ଘଟଣା ଘଟିଛି, ବର୍ତ୍ତମାନ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ଅଣାଯିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆଉ ସେମାନଙ୍କ ନିକଟରୁ ସେ ଜଙ୍ଗଲ ମଧ୍ୟରୁ କଣ ସବୁ ମାଓ ସାମଗ୍ରୀ ଜବତ ହେଇଛି ସେ ନେଇ ବର୍ତ୍ତମାନ କୌଣସି
ଅଜିତ, ଯେତେବେଳେ କମ୍ବିଂ ହଉଛି ଆମେ ଗୁଳିର ଶବ୍ଦ ଶୁଣିପାରୁଛୁ, କେବଳ ଏସ୍ଓଜି ଯବାନ ତରଫରୁ ଗୁଳି ଚାଳନା ହଉଛି ନା କାଉଣ୍ଟର ଫାୟାରିଂ ସେପଟୁ ବି ହଉଛି?
ଦେଖନ୍ତୁ, ଯାହା ସୂଚନା ମିଳିଥିଲା ରହିଥିଲା, ଏସ୍ଓଜି ଯୋଉ ସଶସ୍ତ୍ର ଯବାନ ରହିଥିଲେ ସେମାନଙ୍କୁ ଏକ ସୂଚନା ମିଳିଥିଲା, ଗୋଟେ ଠୋସ୍ ସୂଚନା ମିଳିଥିଲା ଯେ ସେଇ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ମିଳିଥିଲା। ତାପରେ ମାଓବାଦୀ ସେଇ ଅଞ୍ଚଳକୁ ଘେରି ଯାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଫାୟାର ଏକ୍ସଚେଞ୍ଜ ହେଇଥିଲା ଏବଂ ଏସ୍ଓଜି ଯୋଉ ସଶସ୍ତ୍ର ଯୋଉ ରହିଛନ୍ତି ଯବାନ ମାନେ ଯେତେବେଳେ ମାଓବାଦୀଙ୍କ ଉପରକୁ ଗୁଳି ଚାଳନା କରୁଥିଲେ, ସେ ସମୟରେ ସେଇ ସ୍ଥାନରୁ କିଭଳି ଭାବରେ ମାଓବାଦୀ ଖସି ଯାଇପାରିବେ ସେଥିପାଇଁ ଉଭୟଙ୍କ ମଧ୍ୟରେ ସେମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଳି ଚାଳନାରେ କୌଣସି କାହାର କିଛି କ୍ଷତି ହୋଇନଥିବା ବେଳେ ଆଇଡି ବିସ୍ଫୋରଣରେ ହିଁ କେବଳ ଦୁଇ ଯବାନଙ୍କର, ଯୋଉ ଏସ୍ଓଜି ଯବାନଙ୍କର ଗୁରୁତର ଆହତ ହୋଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ କୁମାର ନାୟକ, ବାଲିଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଦେଇଥିଲେ ଆଇଡି ବିସ୍ଫୋରଣ ଉପରେ। ଆଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି ଏବଂ କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲର ଇଏ ଘଟଣା ଏବଂ ତାପରେ କମ୍ବିଂ ଅପରେସନ ଜାରି ରହିଛି, ଯାହା ଆପଣ ଶୁଣି ମଧ୍ୟ ପାରୁଥିବେ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କେଉଁଭଳି ଭାବେ କମ୍ବିଂ ଚାଲିଛି ଏସ୍ଓଜି ଯବାନଙ୍କ ତରଫରୁ। ଏବଂ ପୁରା ଯଦି ଆମେ ଦେଖିବା ତେବେ ଜଙ୍ଗଲକୁ ଏସ୍ଓଜି ଯବାନ ଏବେ କର୍ଡନ କରି ଫାୟାରିଂ କରୁଛନ୍ତି ଯେ ମାଓବାଦୀ କେଉଁଠି ଥାଇପାରନ୍ତି, ଯେହେତୁ ସେମାନେ ଆଇଡି ବିଛାଇଥିଲେ ଏବଂ ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ କମ୍ବିଂ ପରେ ସର୍ଚ୍ଚ ଅପରେସନ ବି ନିଶ୍ଚିତ ରୂପେ କରାଯିବ ଏବଂ ତା ଦେହରୁ କଣ ମିଳୁଛି ତା ଉପରେ ବି ଆମ ନଜର ଅଛି। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲାଗୁଡ଼ା ଜଙ୍ଗଲରୁ ଆପଣ ଶୁଣୁଛନ୍ତି କେଉଁଭଳି ଭାବେ ଏସ୍ଓଜି ଯବାନ କମ୍ବିଂ ଜାରି ରଖିଛନ୍ତି। ଦୁଇ ଯବାନଙ୍କ ଅବସ୍ଥା ଗୁରୁତର, ତାଙ୍କୁ ହସ୍ପିଟାଲ।
ମଧ୍ୟ ସିଫ୍ଟ କରାଯାଉଛି।